Welcome back to my channel. ଆଜି ଆମେ ଦହି ପଖାଳ ଥାଳି ବନେଇବା ମାତ୍ର 30 ମିନିଟ୍ ଭିତରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଶାଗ ନେଇଛି, ପଖାଳ ଭାତ ନେଇଛି, ମାନେ ଭାତକୁ ଇଏ କରିକି ପାଣି ପୁରେଇ ଦେଇଥିଲି। ଭେଣ୍ଡି ଆଳୁ ଭାଜିବା ପାଇଁ ମୁଁ ନେଇଛି। ଏଇଠି ଦେଖନ୍ତୁ, ଦୁଇଟା କଢ଼େଇ ନେଇଛି ମୁଁ। କଢ଼େଇ ଦୁଇଟାରେ ମୁଁ ତେଲ କିଛି କିଛି ପକାଇ ଦେଇଛି। ଦେଖନ୍ତୁ, ଲଙ୍କା ଜିରା ପକାଇକି ମୁଁ କାଟିକି ରଖିଥିବା ଭେଣ୍ଡିକି ଏଥିରେ ଭାଜିବି। ଏଇଠି ମୁଁ ଏକାଥରେ ପିଆଜ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ଭାଜି ନେବି। ଆପଣମାନେ ଭାବୁଥିବେ ଭେଣ୍ଡି ଆଳୁ ଏକା ସାଙ୍ଗରେ ପକାଇଲେ ଭଜା ଭଲ ହେବନି, ଲାଳୁଆ ହେଇଥାଏ, କିନ୍ତୁ ନା, ଦେଖନ୍ତୁ ମୁଁ ଭଜା ଭାଜିବି, ଜମା ବି ଲାଳ ଅଂଶ ଏଥିରେ ରହିବନି। ଏବେ ମୁଁ ଭଜାକୁ କିଛି ସମୟ ଘୋଡ଼େଇ ନେବି। ଏପଟେ ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ପକାଇ ଦେଇଛି। କିଛି ଜିରା ପକାଇବି, ଶୁଖିଲା ଲଙ୍କା ପକାଇବି ଆଉ କିଛି ରସୁଣକୁ ଛେଚିକି ରଖିଥିଲି ପକାଇବି। ଏବେ ଯେଉଁ ସଜନା ଶାଗ ଆଉ ଖଡ଼ା ଶାଗ ମୁଁ ରଖିଥିଲି ତାକୁ ଏବେ ପକାଇକି ଭଲ ଭାବରେ ଏବେ ଗୋଳେଇ ନେବି ମୁଁ। ଏଇଟାକୁ ମୁଁ ଏବେ ଭଲ ଭାବରେ ଅଲରେଡ଼ି ଗୋଳେଇ ନେଇସାରିଲିଣି। ତ ଏପଟେ ଦେଖନ୍ତୁ, ଆମେ ଭଜା ଦେଖିବା, ଟିକେ ଏମିତି ଏପଟ ସେପଟ ଟିକେ କରିନେବା, ଆଉ ଆକୁ ଘୋଡ଼େଇବାନି, ଆମେ ଏମିତି ଖୋଲା ରଖିବା। ଦେଖିପାରୁଥିବେ ଭଜା ଆମର ଧୀରେ ଧୀରେ ହେଇଗଲାଣି। ଏପଟେ ଶାଗ ବି ହେଇଗଲାଣି। ଆମେ ଏବେ ଶାଗକୁ ଏବେ ବନ୍ଦ କରିନେବା ଗ୍ୟାସ୍। ଏଇଠି ଦେଖନ୍ତୁ, କିଛି ବାଇଗଣ ନେଇଛି, ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଅଲରେଡ଼ି ପକାଇକି ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଶାଗକୁ ଏବେ ଅଲଗା ଜାଗାକୁ ମୁଁ କାଢ଼ି ନେଉଛି। ସେଇ କଢ଼େଇରେ ମୁଁ ଏବେ ବାଇଗଣ ଭାଜିବି। ଏବେ ଦେଖନ୍ତୁ, କଢ଼େଇରେ ତେଲ ଅଲରେଡ଼ି ପକାଇ ଦେଇଛି ମୁଁ। ସେଇ ଯେଉଁ ବାଇଗଣ ରଖିଥିଲି ଏବେ ୟାକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ବାଇଗଣକୁ ଆମେ ଭଲ ଭାବରେ ପୁରା ଭାଜିବା। ଏଠି ବାଇଗଣ ଆମର ଧୀରେ ଧୀରେ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ କିଛି ବାଇଗଣକୁ ପୁରା ସାଇଡ଼୍ କରିନେଉଛି। ସେଥିରେ ମୁଁ ବଢ଼ି ଭାଜିବି, ବଢ଼ି ଚୁରିବା ପାଇଁ। ଏଇଟା ଆପଣଙ୍କୁ ଅଲଗା ସମୟ ବି ଲାଗିନଥାଏ, ଏକ୍ସଟ୍ରା ସମୟ ବି ଲାଗିନଥାଏ। ସେଇ ସମୟ ଭିତରେ ଆମେ ଆକୁ ମଧ୍ୟ କରିପାରିବା। ଆମର ଏଠି ବଢ଼ି ହେଇଗଲାଣି। ମୁଁ ଏବେ ବଢ଼ିକୁ କାଢ଼ି ନେବି। ଦେଖନ୍ତୁ, ବଢ଼ି ଆମର ହେଇଗଲାଣି, କାଢ଼ି ନେଇ ସାରିଲେଣି। ଏବେ ସେ ବାଇଗଣକୁ ସବୁ ଆମେ ଆଉ ଥରେ ଟିକେ ଟିକେ ଏମିତି ପୁରା ଇଏ କରିବା ପାଇଁ ଭାଜି ନେବା। ଏପଟେ ଆମର ଭଜା ବି ହେଇଗଲାଣି। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବି। ଆୟନ ପାଇଁ ଅଲରେଡ଼ି ମୁଁ ବାହାର କରିଦେଇଛି, ସେଥିପାଇଁ ମୁଁ ଆଗେ ଲଙ୍କାଗୁଣ୍ଡ ପକାଇ ନଥିଲି। ତ ତା ପାଇଁ ବାହାର କରିସାରିଲା ପରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆକୁ ଏମିତି କିଛି ସମୟ ଭାଜିବା ଆଉ ତାପରେ ଆମେ ଗ୍ୟାସ୍ ବନ୍ଦ କରିନେବା, କାହିଁକିନା ଭଜା ଅଲରେଡ଼ି ଆମର ହେଇଗଲାଣି। ଏପଟେ ଦେଖନ୍ତୁ, ବାଇଗଣ ବି ଆମର ଏବେ ହେଇଗଲାଣି। ତ ଗ୍ୟାସ୍ ବନ୍ଦ କରିନେବି। ଏପଟେ ଭଜାର ଫ୍ଲେମ୍କୁ ଆମେ ଗ୍ୟାସ୍ ବନ୍ଦ କରିନେବା।
ଏବେ ଆମେ ଦହି ପଖାଳ ଛୁଙ୍କ ଦେବା। ଦେଖନ୍ତୁ, ପଖାଳ ମୁଁ ରାତିରେ ଭାତ ରୋଷେଇ କରିକି, ଭାତ ଇଏ କରିକି ପଖାଳି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାକେଟ୍ ଦହି ଏଥିରେ ପକାଇଲି, କିଛି ଲୁଣ ପକାଇଲି। ଆକୁ ମୁଁ ଏବେ ଭଲ ଭାବରେ ଏବେ ଗୋଳେଇ ନେବି। ଦହି ପଖାଳ ଖାଇବା ପାଇଁ ବହୁତ ହି ଟେଷ୍ଟ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇ ନେଇଛି। ଏଥିରେ କିଛି ତେଲ ପକାଇ ଦେଇଛି। ଏଥିରେ ମୁଁ କିଛି ଶୁଖିଲା ଲଙ୍କା ପକାଇବି, କିଛି ଜିରା ପକାଇବି ଆଉ କିଛି ଭେରସୁଙ୍ଗା ପତ୍ର ପକାଇକି ଆକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇକି ଆଉ ଥରେ ଆକୁ ଏମିତି ଗୋଳେଇ ନେବି। ଆମର ଏବେ ଏଇଟା ହେଇଗଲାଣି। ଏବେ ଏଇ ଛୁଙ୍କକୁ ମୁଁ ସେ ଦହି ପଖାଳରେ ଆଡ଼୍ କରିବି। ଏବେ ବଢ଼ିଆ ଫ୍ଲେଭର୍ ବି ଆସୁଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଆଉ ପାଟିକି ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ଏବେ ଆମେ ବଢ଼ି ଚୁରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, 4-5ଟା ରସୁଣ, ଗୋଟେ କଞ୍ଚା ଲଙ୍କା, ଆଉ ମୁଁ ଏଥିରେ ବଢ଼ି 4ଟା ବଢ଼ି ଭାଜିଥିଲି, ତାକୁ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ କିଛି ସୋରିଷ ତେଲ ପକାଇକି ଆକୁ ଆମେ ଦର ଛେଚା କରିବା। ମାନେ ହାଫ୍, ପୁରା ଆକୁ ଗ୍ରାଇଣ୍ଡିଙ୍ଗ କରିବେନି, ଦର ଛେଚା ରଖିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ଭଜା, ଶାଗ ଭଜା, ବାଇଗଣ ଭଜା, ଆଚାର ଆଉ ବଢ଼ି ଚୁରା, ଆମ୍ବ, ଦହି ପଖାଳ ଏସବୁ ରେଡ଼ି ହେଇଗଲା। ଆପଣ ବି ଏ ରେସିପି ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, 30 ମିନିଟ୍ ଭିତରେ ଏହା ଶେଷ ହେଉଛି କି ନାହିଁ। ଯଦି ଆପଣମାନଙ୍କୁ ଏ ରେସିପି 30 ମିନିଟ୍ ଭିତରେ ଶେଷ ହେବାର ଭଲ ଲାଗିଥାଏ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, bye bye.